ମୋତେ ସିଗାରେଟ ଦିଅ, ନହେଲେ ମୁଁ ଡ୍ରେସ୍ ଖୋଲିଦେବି, ଏମିତି କହିଛନ୍ତି ଜଣେ ମହିଳା। ହଁ ଦର୍ଶକ ବନ୍ଧୁ, ବିମାନରେ ଧୂମପାନ କରିବାକୁ ମନା କରିବାରୁ ରଷିଆର ଷ୍ଟାଭ୍ରୋପୋଲରୁ ମସ୍କୋ ଅଭିମୁଖେ ଯାଉଥିବା ବିମାନରେ ଯାତ୍ରା କରୁଥିବା ସମୟରେ ଜଣେ ମହିଳା ଉଲଗ୍ନ ହୋଇପଡ଼ିଛନ୍ତି। ମହିଳାଙ୍କର ଏପ୍ରକାର ଆଚରଣ ପାଇଁ ବିମାନର ଅନ୍ୟ ଯାତ୍ରୀ ଏବଂ କର୍ମଚାରୀଙ୍କୁ ହଟହଟା ହେବାକୁ ପଡ଼ିଛି। ଆଞ୍ଜେଲିନା ମସ୍କୋଭିଟିନା ନାମକ ମହିଳା ଏରୋଫ୍ଲୋଟ୍ ଫ୍ଲାଇଟ୍ରେ ଯାତ୍ରା କରୁଥିବା ବେଳେ ସିଗାରେଟ୍ ଟାଣିବା ପାଇଁ ନିଜକୁ ଟଏଲେଟ୍ରେ ବନ୍ଦ କରିଥିଲେ। ବିମାନ ଆଲାର୍ମ ବାଜିବା ପରେ ଫ୍ଲାଇଟ୍ ଆଟେଣ୍ଡାଣ୍ଟ ମସ୍କୋଭିଟିନାଙ୍କୁ ବିମାନରେ ସିଗାରେଟ୍ ଟାଣିବାକୁ ମନା କରିଥିଲେ। ହେଲେ ସେ ତାଙ୍କ ଜିଦ୍ରେ ଅଟଳ ଥିଲେ। ଶେଷରେ ସେ ଉଲଗ୍ନ ହେବାକୁ ମଧ୍ୟ ପଛାଇ ନଥିଲେ। ରଷିଆର ଏରୋଫ୍ଲୋଟ୍ ଫ୍ଲାଇଟ୍ ଷ୍ଟାଭ୍ରୋପୋଲରୁ ମସ୍କୋ ଅଭିମୁଖେ ଯାତ୍ରା କରୁଥିଲା। 33,000 ଫୁଟ ଉପରେ ଉଡ଼ୁଥିବା ବିମାନରେ ମହିଳା ଜଣକ ସିଗାରେଟ୍ ଟାଣିବା ପାଇଁ ଜିଦ୍ କରିଥିଲେ। ଏପରି କାର୍ଯ୍ୟରୁ ତାଙ୍କୁ ଅଟକାଇବାକୁ ଯୁବ କ୍ରିଉ ମେମ୍ବରଙ୍କୁ ମଧ୍ୟ ସେ କାମୁଡ଼ି ଦେଇଥିଲେ। ଶେଷରେ ସେ ଅନ୍ୟ ଯାତ୍ରୀଙ୍କ ସାମ୍ନାରେ ଦେହରୁ ଡ୍ରେସ୍ ଖୋଲି ଉଲଗ୍ନ ହୋଇଯାଇଥିଲେ। ଖାଲି ସେତିକି ନୁହେଁ, ମସ୍କୋଭିଟିନା କକପିଟ୍ ବୋର୍ଡ, ଯେଉଁଥିରେ ଥିବା ସୁଇଚ୍ ଯୋଗେ ବିମାନ ନିୟନ୍ତ୍ରିତ ହୋଇଥାଏ, ତାକୁ ମଧ୍ୟ ଖୋଲିବା ପାଇଁ ଚେଷ୍ଟା କରିଥିଲେ। ସେପଟେ ବିମାନରେ ଅନେକ ଛୋଟ ପିଲା ମଧ୍ୟ ଯାତ୍ରା କରୁଛନ୍ତି, ତାଙ୍କ ଉପରେ ଖରାପ ପ୍ରଭାବ ପଡ଼ିପାରେ ବୋଲି କ୍ରିଉ ମହିଳାଙ୍କୁ କହିଥିଲେ। ହେଲେ ମହିଳା ଜଣକ ଏହାର ଉତ୍ତର ରଖି କହିଥିଲେ, ମୁଁ ଛୋଟ ପିଲାଙ୍କୁ ଭଲ ପାଏ। ମୁଁ ଜାଣିଛି ଏହାପରେ ମୁଁ ମେଣ୍ଟାଲ ହସ୍ପିଟାଲ ନହେଲେ ଜେଲ୍ ଯିବି। କ୍ରିଉ ମସ୍କୋଭିଟିନାକୁ ଶାନ୍ତ କରିବା ପାଇଁ ଯେତେ ଚେଷ୍ଟା କରାଯାଇଥିଲେ ମଧ୍ୟ ବିମାନ ଭିତରେ ଉଲଗ୍ନ ହୋଇ ସେ ଚିତ୍କାର କରିବା ବନ୍ଦ କରିନଥିଲେ। ଶେଷରେ ଜଣେ ମହିଳା କ୍ରିଉ ତାଙ୍କ ଦେହକୁ କପଡ଼ାରେ ଢାଙ୍କି ପ୍ଲାଷ୍ଟିକ୍ ହ୍ୟାଣ୍ଡକପ୍ ପିନ୍ଧାଇ ଦେଇଥିଲେ। ପରେ ବିମାନଟି ଅବତରଣ କଲା ପରେ ପୋଲିସ ତାଙ୍କୁ ଅଟକ ରଖିଛି। Bureau report, Odisha Bhaskar.
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.